ସୁଭଦ୍ରା ଯୋଜନାକେ ନେଇକରି ଆର୍ ଗୋଟେ ନୂଆ ଅପଡ଼େଟ୍ ଆସିଛେ, ସମସ୍ତଙ୍କୁ ଜଣାଇ ଦେବାର୍ ଲାଗି ଚାହୁଁଛେ। ମୋହନ ସରକାରଙ୍କ ବଡ଼ ଘୋଷଣା, ପୁଣି 25 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଆର୍ 25 ଲକ୍ଷ ଦିଏ, 25 ଲାଖ ଲୋକକେ ଦେବେ ଏଇ ଭିତରେ ସୁଭଦ୍ରା ଟଙ୍କା ହେଲା। ସୁଭଦ୍ରା ସ୍କିମ୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ପୁଣି 25 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯେନ୍ଟା ଆମେ କହିନି, ଏବେ ଆରୁ 25 ଲକ୍ଷ ଯୋଗ୍ୟ ହିତାଧିକାରୀକେ ଦିଆଯିବା। ତ କେବେ ଦେବେ, କାଣା ଆଜି କାଣା ଅଛେ ନ୍ୟୁଜ୍ରେ, ମୁଇଁ ଡିଟେଲ୍ସ ପଢ଼ି ଦେଉଛି ହେଲା। ସୁଭଦ୍ରା ଯୋଜନାରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। 25 ଲାଖ ଲୋକର ଆକାଉଣ୍ଟକେ ଗଲାନ ପଇସା ବୋଲୁଛନ୍। ପ୍ରତ୍ୟେକ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି ରାଜ୍ୟ ସରକାର। ସବୁ ଆକାଉଣ୍ଟକେ 5-5 ହଜାର ଟଙ୍କା ଯାଇଛି। ଗତ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଓଡ଼ିଶା ଆସିବା ସହିତ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ଶୁଭାରମ୍ଭ କରିଥିଲେ। ହଁ, ଆସିଥିଲେ 17 ତାରିଖ ଆରୁ ଏଇଟା ଶୁଭାରମ୍ଭ କରିଥିଲେ। ଆଉ ସେହିଦିନ ମହିଳାଙ୍କ ଆକାଉଣ୍ଟକୁ ପଠାଇଥିଲେ ଟଙ୍କା। 17 ତାରିଖ ଏକା ପଠାଇଥିଲେ। ବାକି କେତେ ଲୋକ ପାଇଥିଲେ, କେତେ ଲୋକ ନେଇ ପାଇଥାଏ। ତ ତେବେ ସୁଭଦ୍ରା ଯୋଜନାରେ ଯେତିକି ମହିଳା ଆବେଦନ କରିଥିଲେ, ସମସ୍ତଙ୍କୁ ଟଙ୍କା ମିଳିନାହିଁ। ଯେତେ ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ସମସ୍ତେ ନେଇ ପାଇପାରିଥାଏ ହେଲା। ପର୍ଯ୍ୟାୟକ୍ରମେ ଆକାଉଣ୍ଟକୁ ଟଙ୍କା ଯିବା ନେଇ ପୂର୍ବରୁ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତଙ୍କ ନୁକେ ଯିଏ ପଇସା ସବେ ପାଇବେ ବୋଲି କହିଥିଲେ ଯିଏ ଯୋଗ୍ୟ ହିତାଧିକାରୀ ଉପମୁଖ୍ୟମନ୍ତ୍ରୀ। ତ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ପ୍ରାୟ 92 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଲେଣି। କିନ୍ତୁ ଏବେ ସୁଦ୍ଧା 25 ଲକ୍ଷ ଆକାଉଣ୍ଟକୁ ହିଁ ଯାଇଛି ଟଙ୍କା। 25 ଲାଖ ଲୋକ ଏକା ପାଇଛନ୍, 92 ଲାଖ ଆପ୍ଲାଏ କରିଛନ୍। ତେବେ ବାକି ଆକାଉଣ୍ଟକୁ କେବେ ଟଙ୍କା ଆସିବ, ସେ ନେଇ ମହିଳାମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ହଁ, ସମସ୍ତେ ତ ମାନେ କନଫ୍ୟୁଜରେ ଅଛନ୍ତି ଯେ ବାକି ଯେନ୍ 92 ଲାଖ ଆପ୍ଲାଏ କରିଛନ୍ ଆର୍ ବି ଯେନ୍ ଆପ୍ଲାଏ କରିଛନ୍, ସେମାନଙ୍କର ନିକେ କେବେ ପଇସା ଆସ୍ବା, ଇଟା କ୍ୱେଶ୍ଚନ୍ ହେ। ତ ସେଟା ସବୁ ଜାଣିପାର୍ମା। ତେବେ ଏହାରି ମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ସେଥିର୍ଲାଗି ଗୋଟେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍। ସେ ସବୁକେ ନେଇକରି କରିଛନ୍ତି। ମୁଖ୍ୟମନ୍ତ୍ରୀ ମହନ ଚରଣ ମାଝୀ ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିବା ମହିଳା ପାଇବେ ପ୍ରଥମ କିସ୍ତି। ଯିଏ ଯିଏ ନି ପାଇବାର୍, ସେ 92 ଲାଖରୁ ସମସ୍ତେ ପାଇବେ ବୋଲି ଘୋଷଣା କରିଛନ୍। ଏହାକୁ ନେଇ ବୁଧବାର ଦିନେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ଦିନ ମଧ୍ୟରେ ଆଉ କିଛି ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। କିଛି ଦିନ ମଧ୍ୟରେ ଆଉ କିଛି ଆକାଉଣ୍ଟକୁ ବୋଇଲେ 90 ଲାଖ, ଯେନ୍ 92 ଲାଖ ଥିଲା, ସମସ୍ତଙ୍କ ନିକେ ଯିବା ବୋଲିକରି ମୋହନ ସାର୍ କହୁଛନ୍ ହେଲା। ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଟଙ୍କା ପାଇବେ। ବହୁତ ଖୁସିର କଥା, ପାଇବାର୍ ଲାଗି ତ ସମସ୍ତେ ଆବେଦନ କରିଛନ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରାଜ୍ୟରେ ଡବଲ ଇଞ୍ଜିନର ସରକାର ଚାଲିଛି। ହଁ, ଷ୍ଟେଟ୍ରେ ବି ବିଜେପି ଆଉ ଉପରେ ବି ବିଜେପି, ତଲେ ବି ବିଜେପି, ତ ଡବଲ ଇଞ୍ଜିନ୍ ସରକାର ତ ହେଲା ଏକା। ଏଠି ଡବଲ ଇଞ୍ଜିନ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ଆସି ମାଆମାନଙ୍କୁ କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର କଲେ ବିକାଶ ଦୁଇ ଗୁଣ କରିବୁ। ଆଇକି କହିଗଲା ଥିଲେ, ଯେତେ ବିକାଶ ହେଉଛି, ମାନେ ଯେତେ କାମ ହେଉଛି, ଡବଲ କାମ ହେବ ବୋଲି କହିଥିଲେ। ତ ଏଇଟା ତ ଜଣାପଡ଼ୁଛି ଡବଲ କାମ ହେଉଛି ଏକା। ଆପଣମାନେ ମୋଦିଙ୍କ କଥା ବିଶ୍ୱାସ କରି ସମର୍ଥନ କଲେ ଓ ଆଜି ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଛିଡ଼ା ହୋଇଛି। ଏଣୁ କଥା ଦେଇଥିବା ମୁତାବକ ମହିଳାମାନଙ୍କୁ ଶକ୍ତିକରଣ କରିବା ଆମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ହେଲା। ମୋହନ ମାଝୀ କହିଛନ୍ତି, ଗତ 17 ତାରିଖ ଦିନ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଦିନ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ଆଉ କିଛି ଦିନ ମଧ୍ୟ ପୁଣି 25 ଲକ୍ଷ ମହିଳାଙ୍କୁ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ପୁଣି କହିଛନ୍ତି, ଏହାର ପରବର୍ତ୍ତୀ ସମୟରେ ପୁଣି 25 ଲକ୍ଷ, ଏହିପରି ରାଜ୍ୟରେ କୋଟିଏ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ବିଚଳିତ ହୁଅନ୍ତୁ ନାହିଁ, ବିଚଳିତ ନ ହୁଅନ୍ତୁ ନାହିଁ। ତ ଯିଏ ଯିଏ ପଇସା ନେଇ ପାରବାର୍, ସେମାନେ ମାନେ ନି ପାଉନ ବୋଲି ନିରାଶ ନି ହ। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଯିବ ଟଙ୍କା। ସିଓର ଯିଏ ଯୋଗ୍ୟ ଥିବା ତାର ଆକାଉଣ୍ଟକେ ପଇସା ଯିବା ବୋଲି କହିଛନ୍ତି ହେଲା। ଆଉ ବ୍ୟତିବ୍ୟସ୍ତ ନ ହୋଇ ଅପେକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଓକେ, ମାନେ ଆଶା ରଖ, ଯେହେତୁ ଆମକେ ସରକାର କରିଛ, ସିଓର ତମକେ ଦେମୁ ପଇସା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ହେଲା। ସେହିଭଳି ପୂର୍ବର ନବୀନ ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ସାର୍କେ ଗଲା ଗୋଟେ ତାଙ୍କର ବିଷୟକେ ନେଇକରି ବି କହିଛନ୍ତି, ରାଜ୍ୟରେ 24 ବର୍ଷର ଧରି ଶଙ୍ଖ ଦଳ ନେତୃତ୍ୱରେ ସରକାର ଥିଲା। ହଁ, ବିଜେଡ଼ି ସରକାର ଥିଲା ତ ଆଗରୁ। ତ ନବୀନ ପଟ୍ଟନାୟକ ନେତୃତ୍ୱ ନେଉଥିଲେ, ନବୀନ ସାର୍ ନେତୃତ୍ୱ ନେଉଥିଲେ, ଶାସନ କରୁଥିଲେ। ନବୀନ ବାବୁ 24 ବର୍ଷ ଶାସନ ରାଜ୍ୟକୁ ବିକାଶ ବଦଳରେ ଧ୍ୱଂସ କରିଦେଲେ। 24 ବର୍ଷ ନବୀନ ସାର୍ ଧ୍ୱଂସ କରିଦେଇଛନ୍, କିଛି ମାନେ ଇଟା ଏକା କିଛି ତାର୍ ମାନେ ଡେଭଲପ୍ ନି ହେଇ ବୋଲି କହୁଛନ୍। ନବୀନ ବାବୁ 24 ବର୍ଷର ଶାସନ ରାଜ୍ୟକୁ ବିକାଶ ବଦଳରେ ଧ୍ୱଂସ କରିଦେଲେ। ସଭା ମଞ୍ଚରେ CMO, Chief Minister of Odisha, ଅଧିକାରୀ ନେତୃତ୍ୱ ନେଇ ଭାଷଣ ଦେଲେ। ଓଡ଼ିଆ ଅସ୍ମିତା ବିପଦରେ ପକାଇଦେଲେ। ମନ୍ତ୍ରୀ ବିଧାୟକ ମଞ୍ଚ ତଲେ ଛିଡ଼ା କରାଇଦେଲେ। ମନ୍ତ୍ରୀ ବିଧାୟକଙ୍କ ମଞ୍ଚ ତଲେ ଛିଡ଼ା କରିଦେଲେ ବୋଲି ନିଜେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ କହୁଛନ୍। ଓକେ, ତ ଏଇଟା ଥିଲା ନ୍ୟୁ ଅପଡ଼େଟ୍। କିଛି ଦିନ ଅଟକ, ସମସ୍ତଙ୍କର ଆକାଉଣ୍ଟକୁ ପଇସା ଯିବା ବୋଲି କହୁଛନ୍ ନିଜେ ଆମର ମୁଖ୍ୟମନ୍ତ୍ରୀ ନବୀନ sir. Okay, thank you so much.